ବକେୟା ଦରମା ଦାବିରେ ଝାରସୁଗୁଡ଼ା ସ୍ଥିତ ବୁଢ଼ୀପଦାଠାରେ ଥିବା ଏମ୍ଏସ୍ପି ମେଟାଲିକ୍ ସେଲ୍ରେ ଗତକାଲି ଅପରାହ୍ନରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖାଦେଇଥିଲା। ସୂଚନା ଅନୁଯାୟୀ, 3 ମାସର ଦରମା ଏପର୍ଯ୍ୟନ୍ତ ମିଳିନଥିବାରୁ ଶ୍ରମିକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କିନ୍ତୁ ଦରମା ଦେବା ପରିବର୍ତ୍ତେ କମ୍ପାନୀ ଇଡି ଜେପି ଶର୍ମା ଶ୍ରମିକଙ୍କୁ ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ଆସି ଶ୍ରମିକଙ୍କ ପକ୍ଷରୁ 2 ଜଣଙ୍କୁ ଆରେଷ୍ଟ କରିଥିଲେ। ଅପରପକ୍ଷରେ ଶ୍ରମିକମାନଙ୍କ ମଧ୍ୟରୁ ଏକ ମାମଲା ଜେପି ଶର୍ମାଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଜେପି ଶର୍ମାଙ୍କ ଉପରେ ନ ନେବାରୁ ଆସନ୍ତା ସମୟରେ ଆନ୍ଦୋଳନ ହେବ ବୋଲି କହିଛନ୍ତି ଶ୍ରମିକମାନେ।
ଆମର ହେଲା ମେ ଆଉ ଜୁନ୍ର ସାଲାରୀ ହୋଇନି ଏବେ ଯାଏ, ମତଲବ ବିକେ ଇଞ୍ଜିନିୟର ପିଲାମାନେ ସେଇଟା କଥା ହେଲେ, ଆମ ସାଇଡ଼୍ ଇନଚାର୍ଜ ଯିଏ ଅଛନ୍ ଆଉ ସେମାନେ ନେଲେ, ଆମ ଯେଉଁ ସାଇଡ଼୍ର ଭିପି ଅଛନ୍ ତାଙ୍କ ସହିତ କଥା ହେଲା। ଆମେ ଘଣ୍ଟେ ପୁରା କଥା ହେଲୁ। ତାପରେ ଠିକାଦାରକୁ ଡାକିବାକୁ କୁହାହେଲା। ଠିକାଦାର ସେ କ'ଣ ହେଲା ସେଇଟା ଆମେ ଜାଣିନି, କିନ୍ତୁ ସେ ଯେତେବେଳେ ପିଲାମାନେ ସବୁ କଥା ହେଇଗଲା, ମତଲବ ଆରାମରେ ଥିଲେ, ଜେବି ଶର୍ମା ଆସିଲେ ଆଉ ପିଲାମାନଙ୍କୁ ମିସବିହେଭ୍ ଦେଲେ।
ମିସବିହେଭ୍ ବୋଲେ କୋଉ ଟାଇପ୍?
ମିସବିହେଭ୍ ବୋଲେ मतलब ए बे से मतलब एମିତି କଥା ଆଉ भाग मैं तो यहाँ से निकालो, मतलब पुलिस हैं?
करने के लिए आए हो यहाँ?
यहाँ क्या कर रहे हो? पुलिस निकाल के मैं आपको भगा दूंगा सबको तुमको। ଏ ବେ ସେ ଏମିତି ସମସ୍ତେ କହିଲେ, ଆଉ କ'ଣ?
ହେଲେ ଆଗରୁ ବି ଏମିତି ବ୍ୟବହାର କରିଛନ୍ତି ନା ଆଜି?
ଆଜି ଫାଷ୍ଟ କହିଛନ୍ତି, କାହିଁକିନା ଆମେ ତାଙ୍କ ସହିତ କେବେ କଥା ହେଇନି ଆମେ।
ଫାର୍ଷ୍ଟ ଟାଇମ୍ ଭେଟ ହେଇଛନ୍।
ତ ଆପଣମାନଙ୍କ ଡିମାଣ୍ଡ ଆଜି କ'ଣ ରହିଛି?
ଆଜି ଆମ ଯେଉଁ ପିଲାକୁ ଆମର ନିଆଯାଇଛି, ଦୁଇଟା ପିଲାକୁ, ସୋମେଶ ସାହୁ ଆଉ ଏ କୃଷ୍ଣକାନ୍ତ ତେଲି, ସେମାନଙ୍କୁ ଅଣାଯିବ। ଆମ ସେମାନେ ନିର୍ଦ୍ଦୋଷ ପିଲାମାନେ, ତାଙ୍କର କିଛି କରିନି ସେମାନେ।
ସେମାନଙ୍କ ଗଲତି ନାହିଁ।
କ'ଣ ପାଇଁ ସେମାନଙ୍କୁ ଥାନାକୁ ନିଆଯାଇଛି?
ଆରେ ସେ ପେମେଣ୍ଟ ଜେପି ଶର୍ମା ଯେଉଁ ଡାକିଥିଲେ, ମିସବିହେଭ୍ କଲେ ବୋଲେ ସେମାନେ ବି ସେମାନଙ୍କୁ ମିସବିହେଭ୍ କଲେ, ଏମିତି କଥା। ସମସ୍ତେ ମତଲବ ଥିଲେ ପିଲାମାନେ। ଆଉ ସେମାନଙ୍କୁ ନେଇଗଲେ ଆଉ ତାଙ୍କ କଥାରେ ପୁଲିସ ଡାକିଛନ୍ ସେମାନେ, ଯେଉଁମାନେ ଆଉ ସେମାନେ ବଡ଼ ଲୋକ ନା, କିଛି ବି କରିପାରିବେ। ଆଉ ଆମର ଗରିବ ଲୋକ ପେଟ ମାରି ମତଲବ ଯେଉଁ କାମ କରୁଛୁ, ସେଥିପାଇଁ କିଛି ମତଲବ ବିଚାର ନାହିଁ।
ଦାବି ପୂରଣ ଯଦି ନ ହୁଏ ତାହେଲେ କ'ଣ କରିବେ ଆପଣ?
ଆମେ ଧାରଣା ବସିବୁ। ଆମ ପିଲା ଆମ ଦୁଇଟା ନ ଆସିବା ଯାଏ।
ଜବ ତକ ଗେଟ୍ ବନ୍ଦ ଥିବ ସବୁ।
କାମ ବି ବନ୍ଦ ଥିବ ଏମିତି।
ସବୁ କିଛି ବନ୍ଦ ଥିବ।
ହଁ, ଆମର ଦାବି କି ସେ ପିଲାଙ୍କୁ ଛଡ଼ାଯିବ ଆଉ ଆମର 2 ମାସର ପେମେଣ୍ଟଟା ମିଳୁ।
ପେମେଣ୍ଟ ଆମଟା ମିଳିଯାଉ, ସେ ପିଲା ଆସିଯାଉ, ତାପରେ ବି ଚାଲୁ ହେବ, ନାଇଁ ତ ଏବେ ବନ୍ଦ ଥିବେ ସବୁ।
ହଁ, 2 ମାସର ପେମେଣ୍ଟ, ସେଇଟା ଆମର ଡିମାଣ୍ଡ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।